ରାସ୍ତା ଉପରେ 4 ଫୁଟର ପାଣି, ବ୍ରହ୍ମପୁର ବଡ଼ଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଡ଼ଗଡ଼ ନିକଟ ଜରଉ ନଦୀରେ ଜଳସ୍ତର ବଢ଼ିବା ଫଳରେ ବନ୍ୟା ପାଣିରେ ଧୋଇ ଯାଇଛି ପୋଲ। ଫଳରେ ଗଞ୍ଜାମ ବଡ଼ଗଡ଼କୁ ବ୍ରହ୍ମପୁରକୁ ଯାଇଥିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇଥିବା ବେଳେ ସିଦ୍ଧପୁର, ଲେମ୍ବାକୁମ୍ଫା, ଗାଙ୍ଗପୁର, ତଳସାହି ଭଳି 10 ଖଣ୍ଡ ଗାଁରେ ପାଣି ପଶିବା ଆଶଙ୍କା ରହିଛି। ଗୌଡ଼ଗୋଠ, ବରୋଦା, ଲୋକାମାରୀ, ଏକଲପୁର, ବଡ଼ଗଡ଼ ଗାଁ ଲୋକଙ୍କ ପାଇଁ ବ୍ରହ୍ମପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ବର୍ତ୍ତମାନ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି ଏବଂ ବ୍ରହ୍ମପୁର ବଡ଼ଗଡ଼ କଥା କହିବା, ଯୋଗାଯୋଗ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କଣ ରହିଛି ତମାମ ଦୃଶ୍ୟ?
ହଁ, ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା କାଲିଠୁ ତାର କାୟା ବିସ୍ତାର କରିଛି, ଯୋଉଟା କାଲି ଦ୍ୱିପହରରୁ ବର୍ଷା ଆରମ୍ଭ ହେଇଯାଇଛି, ଆଜି ପର୍ଯ୍ୟନ୍ତ ବର୍ଷା ଲଗାତାର ଚାଲିଛି, ଯାହାଫଳରେ କି ବଡ଼ଗଡ଼ ଠାରୁ ବ୍ରହ୍ମପୁରକୁ ଯିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଯାଇଛି। ଯୋଉଟା କି ବଡ଼ଗଡ଼ ନିକଟ ଗୋଟେ କଲଭର୍ଟ ଅଛି, ଯୋଉଟା କି ଜରଉ ନଦୀ ଉପରେ ସ୍ଥାପିତ ହୋଇଛି। ସେ କଲଭର୍ଟଟା ଗୋଟେ 15 ଫୁଟ ଭାସି ପଳେଇଛି, ଯାହାଫଳରେ କି ସେ ନଦୀ ଉପରେ ପ୍ରାୟ ବର୍ତ୍ତମାନ 8-10 ଫୁଟର ପାଣି ପ୍ରବାହିତ କଲାଣି, ଯୋଉଫଳରେ କି ବଡ଼ଗଡ଼, ଲୋକାମାରୀ, ଏକଲପୁର, ଆଉ ଗୌଡ଼ଗୋଠ, ମେରିକୋଟ, ବର୍ଦା ଏପରି ବିଭିନ୍ନ ପଞ୍ଚାୟତର ଅଧିବାସୀ ମାନେ ବ୍ରହ୍ମପୁର ଯିବାକୁ ସମ୍ପୂର୍ଣ୍ଣ ରୂପେ ଠପ ହେଇଯାଇଛି। ଏବଂ ଏହି ନଦୀ କୂଳରେ ବହୁତ ଗାଁ ବସବାସ କରୁଛନ୍ତି, ଯୋଉଟା କି ସରାବାଡି ଅଛି, ଲେମ୍ବାକୁମ୍ପା ଅଛି, ସିଦ୍ଧପୁର ଅଛି, ଗୋଣ୍ଡ୍ରିବାଡି ଅଛି, ଏହିପରି ଅନେକ 10-15 ଖଣ୍ଡ ଗାଁ ନିର୍ଭର କରୁଛନ୍ତି, ମାନେ ତଳି ଅଞ୍ଚଳରେ ବସବାସ କରୁଛନ୍ତି। ସେମାନେ ଆତଙ୍କିତ ହେଇକି ପଡିଗଲେଣି, ଯୋଉଟା କି ପାଣି କେଉଁ ମୁହୂର୍ତ୍ତରେ ସେମାନଙ୍କର ଗାଁ ଭିତରେ ପଶିଯିବ। ପ୍ରଶାସନ ମଧ୍ୟ ତତ୍ପର ହେଇ ପଡିଲାଣି। ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ସ୍ଥାନୀୟ ତହସିଲଦାର କୁହନ୍ତୁ, ଆସିକି ଗାଁ ଲୋକମାନଙ୍କୁ ଆଲର୍ଟ କରିଦେଲେଣି ଯେ ସୁରକ୍ଷିତ ରହିବା ପାଇଁ, ଉପର ଜାଗାକୁ, ସୁରକ୍ଷିତ ଜାଗାକୁ ପହଞ୍ଚିବା ପାଇଁ ବୋଲି ସେମାନଙ୍କୁ ସାଧାରଣତଃ ଆଲର୍ଟ କରିକି ସାଧାରଣତଃ ବୟସ୍କ ଲୋକ।
ସଞ୍ଜୀବ, ଯାହା କହୁଥିଲେ ପ୍ରଶାସନିକ ଅଧିକାରୀ ମାନେ ଆଲର୍ଟ କରିଛନ୍ତି ପ୍ରଶାସନିକ ଅଧିକାରୀ ମାନେ, ଏବଂ ଯାହା ଆପଣ କହୁଥିଲେ 10-15 ଖଣ୍ଡ ଗାଁରେ ପାଣି ପଶିବା ଆଶଙ୍କା କରାଯାଉଛି, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି। କଣ ସବୁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଲାଣି ପ୍ରଶାସନ ପକ୍ଷରୁ?
ହଁ, ପ୍ରଶାସନ ତରଫରୁ ସ୍ଥାନୀୟ ସ୍କୁଲ ହଉ କିମ୍ବା ପଞ୍ଚାୟତ ଅଫିସ ହଉ, ସେମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ପଞ୍ଚାୟତ ଅଧିକାରୀ ମାନଙ୍କୁ ସଜାଗ ରହିବା ପାଇଁ ସେଠି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ପ୍ରଶାସନ ହଉ କିମ୍ବା ଅଧିକାଂଶ ଲୋକକୁ ସେଇଠା ନେଇକି ସ୍ଥାପିତ କରିଦେଲେଣି, ସେମାନେ ସେଠାରେ ସୁରକ୍ଷିତ ଭାବରେ ରହିବା ପାଇଁ ବୋଲି ସ୍ଥାନୀୟ ପ୍ରଶାସନ ଜୋରସୋର ଲାଗି ପଡିଛନ୍ତି ଯେ ସେମାନେ କେମିତି ସୁରକ୍ଷିତ ରହିବେ, କୌଣସି ଧନ ଜୀବନ କିଛି କ୍ଷତି ହବନି, ସେ ଯୁଗରେ ପ୍ରଶାସନ ଦୃଷ୍ଟି ଦେଇଛି। ଦୀପ୍ତି।
ନିହାତି ଭାବରେ ଆମେ ତମାମ ଚିତ୍ର ବି ଦେଖୁଛୁ ସଞ୍ଜୀବ, ଯାହା ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଇଏ ହେଉଛି ଫାଷ୍ଟ ଭିଜୁଆଲ, ଇଏ ହେଉଛି ରାସ୍ତା ଉପରେ 4 ଫୁଟର ଯେଉଁ ପାଣି ଚାଲୁଛି ତାର ଚିତ୍ର, ଏବଂ ନିହାତି ଭାବରେ ଏ ଦୃଶ୍ୟ ବୟାନ କରୁଛି ଯେ ଜଳସ୍ତର କିପରି ଭାବରେ ବୃଦ୍ଧି ପାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।